ତ ବନ୍ଧୁ, ଚାଲ ଆଜି ଆମେ କଥା ହେବା ଦମନ ମୁଭି ବିଷୟରେ। ତ ବନ୍ଧୁ, ଆପଣମାନେ ତ ଜାଣି ସାରିବେଣି କି ଓଡ଼ିଆ ମୁଭି ଦମନ ହିନ୍ଦୀରେ ଡବଲିଂ ହେବାକୁ ଯାଉଛି। ମୁଁ ତ ଏବେ କନଫର୍ମ ନୁହେଁ କି ଏଇ ଓଡ଼ିଆ ମୁଭି ଦମନ ଡବଲିଂ ହେବାର ଭଏସ କିଏ ଦେଉଛନ୍ତି, କିନ୍ତୁ ଏହି ଓଡ଼ିଆ ମୁଭିଟି ହିନ୍ଦୀ ଭର୍ସନରେ ଡବଲିଂ ହେବା ଆରମ୍ଭ ହୋଇସାରିଲାଣି। ଏ ନେଇ ଫିଲ୍ମର ହିରୋ ବାବୁସାନ ମହାନ୍ତି ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏଇଆ କହିଥିଲେ, "Daman Hindi release after huge public demand. Daman will be release in Hindi language all over India very soon as Daman director Vishal Maurya." ତ ବନ୍ଧୁ, ମୁଁ ତ ଆପଣମାନଙ୍କୁ ୟା ପୂର୍ବ ଭିଡିଓରେ କହିଥିଲି କି ମୁମ୍ବାଇ, ଚେନ୍ନାଇ, କର୍ଣ୍ଣାଟକ, ଗୁଜୁରାଟ, କୋଲକାତା ଓ ଛତିଶଗଡ଼, ଏହି ଛଅଟି ଦେଶରେ ପ୍ରଥମ ଓଡ଼ିଆ ଭାଷାରେ କିନ୍ତୁ ଇଂଲିଶ ଟାଇଟେଲ ସହ ଏହି ଫିଲ୍ମଟି ରିଲିଜ କରାଯିବ। ଯଦି ଏହି ଛଅଟି ରାଜ୍ୟରେ ଫିଲ୍ମଟି ଭଲ ପରଫର୍ମାନ୍ସ କରିବ, ତାହେଲେ ଏହି ଫିଲ୍ମଟି ହିନ୍ଦୀ ଡବଲିଂ ହେବାର ଚାନ୍ସ ଅଛି। ଯଦି ସେ ଭିଡିଓ ଏପର୍ଯ୍ୟନ୍ତ ଦେଖିନ, I ବଟମରେ ଲିଙ୍କ ଅଛି, I ବଟମରେ କ୍ଲିକ୍ କରି ଭିଡିଓକୁ ଯାଇ ଦେଖିପାରିବ। ତ ଏହି ମୁଭିଟି ଛଅଟି ରାଜ୍ୟରେ ଏମିତି ପରଫର୍ମାନ୍ସ କରିବ ବୋଲି ବାବୁସାନ ମହାନ୍ତି କେବେ ବିଶ୍ୱାସ କରିନଥିଲେ ଓ ଏହି ଛଅଟି ରାଜ୍ୟରେ ସାତଟି ଫିଲ୍ମ ପୁରା ହାଉସଫୁଲ ଥିଲା। ଏ ନେଇ ବାବୁସାନ ମହାନ୍ତି ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ପୋଷ୍ଟ କରି କହିଥିଲେ, "Day 1 with 5 show, day 5 with 23 show and in crossing. It is pure love for the content and Odia cinema, #Daman." ଓ ଏହି ଫିଲ୍ମଟି ବନିବାରେ ପ୍ରାୟ 95 ଲକ୍ଷ ଟଙ୍କା ଇନଭେଷ୍ଟ କରାଯାଇଛି ଓ ଏହି ମୁଭିଟି ଅଲିଉଡ ବକ୍ସ ଅଫିସରେ 1 କୋଟି 50 ଲକ୍ଷ ଟଙ୍କା ଇନକମ୍ କରିସାରିଲାଣି। ଯଦି ଏହି ମୁଭିଟି ହିନ୍ଦୀ ଡବଲିଂ ହୁଏ, ତ ବଲିଉଡ ବକ୍ସ ଅଫିସରେ
You know, Odisha is among the top contributor in malaria cases.
କମ ସେ କମ 200 କୋଟିରୁ 300 କୋଟି ଟଙ୍କା ଇନକମ୍ କରିବାର ଆଶା ଅଛି, କାହିଁକି ନା ଏହା ପୂର୍ବରୁ କାନ୍ତାରା ଫିଲ୍ମରେ ପ୍ରାୟ ଏହା ଘଟିଥିଲା। ଗୋଟିଏ ସାଧାରଣ ଫିଲ୍ମ ଯାଇ ବଲିଉଡ ବକ୍ସ ଅଫିସରେ 300ରୁ 400 କରୋଡ଼ ଇନକମ୍ କରିଥିଲା। ଏଥିରୁ ଜଣାପଡୁଛି ଯେ ଦମନ ମୁଭି ବି ସେଇ ଟାଇପର। ଦମନ ଗୋଟିଏ ସାଧାରଣ ଫିଲ୍ମ, କିନ୍ତୁ ତା ପଛରେ ଥିବା ଷ୍ଟୋରି ମଜବୁତ ଅଛି, ତେଣୁ ସେ ବଲିଉଡ ବକ୍ସ ଅଫିସରେ ହଙ୍ଗାମା ମଚାଇ ପାରିବ। ତ ବନ୍ଧୁମାନେ, ଆପଣମାନଙ୍କୁ ଏତିକି ଅନୁରୋଧ କରି କହୁଛି କି ଯଦି ଆପଣମାନେ ଦମନ ମୁଭି ଏପର୍ଯ୍ୟନ୍ତ ହଲରେ ଯାଇ ନ ଦେଖିଛ, ତ ପ୍ଲିଜ ଗୋଟିଏ ଥର ଓଡ଼ିଆ ସିନେମା ହଲରେ ଯାଇ ଦେଖନ୍ତୁ ଓ ଆମ ଓଡ଼ିଶା ଫିଲ୍ମ ଲେଭେଲକୁ ଗୋଟିଏ ଅଲଗା ଲେଭେଲରେ ପହଞ୍ଚାଅ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ଓ ଏଇ ମୁଭିଟି ହିନ୍ଦୀରେ ତ ଆସିବ ନିଶ୍ଚିନ୍ତ। ଏଠି କଥା ଉଠୁଛି ଭଏସ ଆର୍ଟିଷ୍ଟ କିଭଳି ହେବା ଦରକାର, କାହିଁକି ନା ଆମ ଓଡ଼ିଆ ଫିଲ୍ମ ଦମନ ଗୋଟିଏ ଭଲ ଷ୍ଟୋରି ରହିଛି।
ସାର୍, ପାତି ପାତି ଡର ସାର୍।
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ? ଡର।
ଯଦି ଭଲ ଭଏସ ଆର୍ଟିଷ୍ଟ ଭଏସରେ ଡବଲିଂ ନ ହୁଏ, ତାହେଲେ ଏ ମୁଭିଟି ଫ୍ଲପ୍ ହେବାର ଚାନ୍ସ ଅଛି ବଲିଉଡ ବକ୍ସ ଅଫିସରେ। ତ ଏଥିପାଇଁ ଦମନ ମୁଭିର ଡିରେକ୍ଟର ଓ ପ୍ରଡ୍ୟୁସର ଆମମାନେ ମେସେଜ କରି କହିବା ଦରକାର। ମୁଁ ତ ଭଲ ଭଏସ ଆର୍ଟିଷ୍ଟ ରେକମେଣ୍ଡ କରିବି କି ସଂକେତ ମହାତ୍ରାକୁ ଭଏସ ଆର୍ଟିଷ୍ଟ ଦେବାକୁ ଦମନ ଫିଲ୍ମରେ, କାହିଁକି ନା ସଂକେତ ମହାତ୍ରା ଅଲ୍ଲୁ ଅର୍ଜୁନଙ୍କ କେତେ ସାରା ଫିଲ୍ମରେ ଭଏସ ଦେଇଛନ୍ତି। ଓ ଆପଣମାନେ ଡିଏମ୍ କର ଡିରେକ୍ଟର ଓ ପ୍ରଡ୍ୟୁସରକୁ, ତାହେଲେ ଯାଇ ଓଡ଼ିଆ ମୁଭି ଦମନ ଗୋଟେ ବଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଓ ଆମ ଓଡ଼ିଶାର ନାମ କମାଇ ପାରିବ। ଓ ଭାଇ, ଗୋଟେ ପ୍ରାଉଡ ଫିଲ୍ ହେଉଛି, ଗୋଟେ ଓଡ଼ିଆ ଫିଲ୍ମ ଆମ ଓଡ଼ିଶା ବାହାରେ ନିଜର ନାମ କମାଇ ପାରିବ ଓ ଆମ ଭାଷା ସବୁ ଏବେ ଶୁଣିବେ।
କିଏ ରେ ତୁଇ?
ସିଦ୍ଧାର୍ଥ ମହାନ୍ତି।
ଏଠି କିସ୍ କରୁଛୁ?
ମୁଁ ଜାନବାଇ ପିଏଚସିରେ ଡକ୍ଟର ଅଛି।
ଡକ୍ଟର ଦିଶୁନାଉ ତୁଇ ଡକ୍ଟର ପରି।
ତ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ଭିଡିଓ ସହ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ଏମିତିଆ ଭିଡିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।